ଚନ୍ଦ୍ରମୁଖୀ ଦେଖିବାକୁ ଟିକେ ସୁନ୍ଦର ଥିଲା। ସେଥିପାଇଁ ବୋଲି ତା ମନରେ ବେଶୀ ଗର୍ବ ଅହଙ୍କାର ଥିଲା। ତା ଚୁଟି ବହୁତ ଲମ୍ବା ଆଉ ବହୁତ ଘନ ଥିଲା। ସମସ୍ତେ ପ୍ରଶଂସା କରୁଥିଲେ। ସେଥିପାଇଁ ବୋଲି ତା ଗର୍ବ ଅହଙ୍କାର ଆହୁରି ବେଶୀ ବଢ଼ିଯାଇଥିଲା। ସେ ଗୋଟିଏ ବହୁତ ଅଳସୁଆଟେ, କାମଚୋରଣୀ, ନମ୍ବର ୱାନ୍ କାମଚୋରଣୀ। ତା ବାହାଘର ଅଶୋକ ସହିତ ହେଇଯାଇଥିଲା। ସେ କିନ୍ତୁ ଘରେ ଗୋଟିଏ ବି କାମ କରୁନଥିଲା। ଘରେ କାମ କରୁଥିଲା କେବଳ ତା ଶାଶୁମା ଚନ୍ଦ୍ରମୋହିନୀ। ଓହୋ, ଏ ବୁଢ଼ୀକୁ ଦେଖ, ଯେତେବେଳେ ପାଇଲେ ସେତେବେଳେ ଆ ନଜରଟା ଖାଲି ମୋ ଉପରେ। ମୁଁ କ'ଣ ଖାଇଲି, ମୁଁ କ'ଣ କରୁଛି, ମୁଁ କ'ଣ ପିନ୍ଧିଛି, ଖାଲି ଏଟା ହିଁ ସେ ଦୂରରୁ ଦେଖୁଥିବ, ଭଲ ଭାବରେ ମାର୍କ କରୁଥିବ। ମୋତେ ବଡ଼ ବିରକ୍ତ ଲାଗୁଛି। ଏ ବୁଢ଼ୀଟାକୁ କେଉଁଠି ନେଇକି ଛାଡ଼ି ଦେଇକି ଆସିବି ବୋଲି ଭାବୁଛି। ନାଇଁ ଲୋ ମା, ମୋ ସ୍ୱାମୀ ଯଦି ଜାଣିବେ ତାହେଲେ ମୋର ଯେଉଁ ଅବସ୍ଥା ହେବ। ସେ ବା ତାଙ୍କ ମାଆକୁ ବହୁତ ସ୍ନେହ କରନ୍ତି, ହେଲେ ମୋତେ ବଡ଼ ବିରକ୍ତ ଲାଗିଲାଣି। ଦେଖ ତ, ଏଇଠି ଦେଖେଇ ହେବା ପାଇଁ କାମ କରୁଛି। ଗାଁ ସାରା ସମସ୍ତେ ମୋତେ କାମଚୋରଣୀ କହୁଛନ୍ତି ଏଇ ବୁଢ଼ୀ ପାଇଁ ବୋଲିକି। ଦେଖୁନ କେମିତି ଖୁଟୁ ଖୁଟୁ ଶବ୍ଦ କରୁଛି। ବଡ଼ ବିରକ୍ତ ଲାଗିଲାଣି। ମୁଁ ଟିକେ ମୋବାଇଲରେ ସିନେମା ଦେଖିବି ଭାବୁଥିଲି, କିନ୍ତୁ ଦେଖିପାରିଲିନି। ଆରେ ବୋଉ, ଏବେ କ'ଣ ପାଇଁ ମସଲା କୁଟୁଛ ଯେ? କ'ଣ ଦରକାର? ଆମେ ବଜାରରୁ ମସଲା କିଣିକି ଆଣିଲେ ହେବନି ନା କ'ଣ? ବେଶୀ ଗୋଟେ ଦେଖେଇ ହେବା ପାଇଁ ସବୁ ଡ୍ରାମା। ଏମିତି ଭାବରେ ଚନ୍ଦ୍ରମୁଖୀ ଦିନ ରାତି ସମୟ ନଷ୍ଟ କରୁଥାଏ। ଏକ ତ ସେ କାମଚୋରଣୀ, ଦୁଇରେ ମୂର୍ଖିଣୀ। ଦିନ ରାତି ରୂପଚର୍ଚ୍ଚା ନହେଲେ ଫୋନରେ ଗପସପ, ଏହିପରି ଭାବରେ ତା ଦିନ ବିତୁଥାଏ। ରୋଷେଇ ବାସ କରି ତା ଶାଶୁମା ତା ଆଗରେ ପରସି ଦିଅନ୍ତି। ତାପରେ ସେ ଖୁଣ କାଢ଼ିବା ଆରମ୍ଭ କରେ। ଓହ, ଦେଖ ବୁଢ଼ୀ କେମିତି ରାନ୍ଧିଛି। ଇଏ କି ତରକାରୀ, ଇଏ କି ଭାତ? ହଁ, ମୁଁ ଖାଇପାରିବିନି। ଫୁଲ ଭଳିଆ ସିନା ଭାତକୁ ବନେଇଥାନ୍ତା, ଦେଖ ତ ପାଣି ପାଣି ଲାଗୁଛି, ଭଲ ଲାଗିବନି। ମୁଁ ତ ଦେଖିକି ଜାଣିଦେଲି, ୟାକୁ ଖାଇବି କ'ଣ? ଦେଖ ପଳେଇ ଆସିଲା, ବୁଢ଼ୀର ନାଁ ଧରୁ ଧରୁ ପଳେଇ ଆସିଲା ରାକ୍ଷସୁଣୀ ବୁଢ଼ୀ। ବୋଉ, ଇଏ କ'ଣ ରାନ୍ଧିଛ ତମେ? ହଁ, ମୁଁ ଏଟା ଖାଇପାରିବିନି। ଇଏ କି ପ୍ରକାର ଭାତ, କି ପ୍ରକାର ତରକାରୀ? ଆଉ ପାଣି କେଉଁଠୁ ଆଣିକି ଦେଇଛ ଯେ? ଦେଖ ତ ପାଣିରେ କ'ଣ ପଡ଼ିଥିଲା ଭଳିଆ ଲାଗୁଛି। ନିଅ ନିଅ, ଆକୁ ନେଇକି ଯାଅ, ମୁଁ ଏସବୁ ଖାଇପାରିବିନି। ହଁ, ମୁଁ ଯାଉଛି କାଲୁରାମ ହୋଟେଲରୁ ସମୋସା ମଗେଇକି ଖାଇବି। ଏଟା କିଏ ଖାଇବ ବା? ଛି ଛି ଛି। ତମ ପୁଅ ତ ଚାକିରି କରୁଛନ୍ତି, ଅଫିସକୁ ଯାଉଛନ୍ତି, ସେ ବାହାରେ ଆରାମସେ ହୋଟେଲରେ ଖାଇ ପକାଉଥିବେ। ଆଉ ତମେ ଦିନ ରାତି ରୋଷେଇ ଘରେ ବସିକି ରହିଥାଉଛ। ତମେ ରୋଷେଇ ଘରେ କ'ଣ କ'ଣ କରି ଖାଉଛ ମୁଁ କ'ଣ ଜାଣୁଛି କି? ମୁଁ ତ ବାହାରେ ଯାଇକି ଗପସପ କରୁଥାଉଛି, କାରଣ ଘରେ ତ ରହିପାରିବିନି। ହଁ, ଦିନ ରାତି ତମ ନଜର ମୋ ଉପରେ। କିନ୍ତୁ କହିଦେଉଛି, ଏମିତି ରୋଷେଇ କଲେ ଆଉ ଚଳିବନି। ରୋଷେଇ କରିବାର ଅଛି ତ ଭଲରେ କର। ହଁ, ସବୁବେଳେ ଚନ୍ଦ୍ରମୁଖୀ କ'ଣ ନହେଲେ କ'ଣ କହି ତା ଶାଶୁ ମାଆକୁ ଖୁଣ ବାହାର କରୁଥାଏ ଆଉ ବହୁତ କଥା ଶୁଣାଉଥାଏ। ଆଲୋ ମା, ଦେଖ, ତୋ ପାଇଁ ମୁଁ ସମୋସା ତିଆରି କରିଛି। ତୋତେ ବା ସମୋସା ଭାରି ପସନ୍ଦ, କହୁଥିଲୁ ଖାଇବୁ ବୋଲି। ଏ ଦେଖ ଦେଖ, ସମୋସା ବନେଇଦେଲ। କ'ଣ ପାଇଁ ସମୋସା ବନେଇଦେଲ ଯେ? ମୁଁ ତ କହିଥିଲି ନା କାଲୁରାମ ହୋଟେଲରୁ ମଗେଇକି ଖାଇବି ବୋଲି। ମୋତେ ତା ହୋଟେଲର ସମୋସା ଭାରି ପସନ୍ଦ। ତମକୁ କିଏ ବରାଦ ଦେଇଥିଲା ଯେ ସମୋସା ବନେଇକି ଧରି ପଳେଇ ଆସିଛ? ମୁଁ ତମ ହାତର ସମୋସା ଖାଇବିନି। ବଡ଼ ନିଜକୁ ମାଷ୍ଟର ସେଫ୍ ଭାବୁଛନ୍ତି। ହଁ, ବଡ଼ ଆସିଲେ। ନେଇଯାଅ ଏ ସମୋସା, ମୁଁ ଖାଇବିନି। ତମେ ଖାଇଦିଅ, ନହେଲେ ରଖିକି ଥାଅ। ତମ ପୁଅ ଆସିଲେ ମା ପୁଅ ଦୁଇ ଜଣ ମିଶିକି ଖାଇବ ମୋ ବିଷୟରେ କୂଟ କରି କରି। ମୁଁ ଖାଇବିନି ଏ ସମୋସା। ହଁ, ଆଲୋ ମା, ବହୁତ ବଢ଼ିଆରେ ବନେଇଛି। ସମସ୍ତେ ବା ମୋ ହାତ ତିଆରି ସମୋସାର ଭାରି ପ୍ରଶଂସା କରନ୍ତି ଲୋ ମା, ତୋତେ ଭାରି ଭଲ ଲାଗିବ। ହଁ, ତାପରେ ସେ କାଲୁରାମର ହୋଟେଲ, ଛି ଛି, ସେଟା ଭାରି ଗନ୍ଧିଆ ହୋଟେଲଟା ଲୋ ମା। ଆରେ ଆରେ, ଦେଖ ଦେଖ, ହଁ, ସତରେ ତ ତମେ ନିଜକୁ ବହୁତ ବଡ଼ ମାଷ୍ଟର ସେଫ୍ ଭାବିଲଣି। ଏବେ ତମଠୁ ମୁଁ ଶୁଣିବି କି କେଉଁଠି ମୁଁ ଖାଇବି, କେଉଁଠି ନ ଖାଇବି। ତମେ ବେଶୀ ଦେଖେଇ ହେଉଛ ନାଇଁ କି? କାଲୁରାମ ହୋଟେଲର ଖାଦ୍ୟକୁ ତମେ ଗନ୍ଧିଆ ବୋଲି କହୁଛ, ଆଉ ତମେ ଯେଉଁ ରାନ୍ଧୁଛ, ଛି ଛି ଛି। ହଁ, ଦେଖ ତ, ଆଉ ମୁଁ ବୁଝିପାରୁନି ଏ ସମୋସା ମୋ ପାଇଁ ଏତେ ସ୍ନେହରେ ବନେଇକି କ'ଣ ପାଇଁ ଆଣିଛ ଆଉ ମୋତେ ଖାଇବା ପାଇଁ କହୁଛ? ଓ, ନିଶ୍ଚୟ କିଛି ପକେଇଥିବ ଏ ସମୋସାରେ ତନ୍ତ୍ରମନ୍ତ୍ର କରିକି। ସେମିତି ତ ମୋତେ କେତେ ହଇରାଣ କରୁଛ, ଆଉ ତା ଉପରେ ତନ୍ତ୍ରମନ୍ତ୍ର। ଇ ଲୋ ମାଲୋ, ନା ନା ନା, ଏବେ ତ ମୁଁ ଭୁଲରେ ବି ଏ ସମୋସା ଖାଇବିନି। ହଁ, ତମେ ଭାରି ଚାଲାକି। ଏତେ କଥା ମୁଁ ତମକୁ କହୁଥାଉଛି, ଏତେ ବଡ଼ ବଡ଼ କଥା କହୁଥାଉଛି, କିନ୍ତୁ ଗୋଟେ ଦିନ ହେଲେ ମୋତେ ଜବାବ ଦଉନ। ମୁଁ ଜାଣିଛି ବା, ଭିତରେ ଭିତରେ ତମ ମନରେ କେତେ କ'ଣ ଚାଲିଛି ମୋ ବିଷୟରେ। ଯେଉଁମାନେ ଏମିତି ଚୁପଚାପ ହେଇକି ରୁହନ୍ତି, ତାଙ୍କ ଭିତରେ କିଛି ନା କିଛି ତ ଗୋଟେ ଚାଲିଥାଏ ନା। ତମର ବି କ'ଣ ଗୋଟେ ଷଡ଼ଯନ୍ତ୍ର ଚାଲିଛି ମୋ ପଛରେ, ମୁଁ କ'ଣ ବୁଝିପାରୁନି କି? ଏତେ ଚୁପଚାପ ହେଇକି ରହୁଛ। ଓହୋ, କି ମୂର୍ଖିଣୀଟା ଇଏ।
ଆଲୋ ମା, ଏମିତି କାହିଁକି କହୁଛୁ କହିଲୁ? ତୁ ମୋ ଝିଅ, ତତେ ମୁଁ ବୋହୂ ବୋଲି ଭାବେନି ଲୋ ମା। ସେଥିପାଇଁ ସ୍ନେହରେ ତୋ ପାଇଁ ମୁଁ ସମୋସା ତିଆରି କରିଛି। ତାପରେ କାଲୁରାମ ହୋଟେଲରେ ସେ ଭଲ ତେଲ, ଭଲ ମଇଦା, ମସଲା, ପନିପରିବା କିଛି ଭଲ ଜିନିଷ ବ୍ୟବହାର କରେନି ଲୋ ମା, ଭଲ ପାଣି ବି ବ୍ୟବହାର କରେନି। ସେଥିପାଇଁ ବୋଲିକି ମୁଁ ତୋ ପାଇଁ ସମୋସା ବନେଇଲି। ତୁ ମୋତେ ଏତେ କଥା କହୁଛୁ ମା, ମୋତେ ବହୁତ କଷ୍ଟ ଲାଗୁଛି। ମା ଚନ୍ଦ୍ରମୁଖୀ, କହୁ କହୁ କେଡ଼େ କେଡ଼େ କଥା କହିଯାଉଛୁ ଲୋ ମା। ତୋ ବିଷୟରେ ମୁଁ କ'ଣ ପାଇଁ ଷଡ଼ଯନ୍ତ୍ର କରିବି? ତୁ ବା ମୋ ବୋହୂ, ମୋ ପୁଅ ତୋତେ କେତେ ସ୍ନେହ କରେ। ହଁ, ଏମିତି କାହିଁ କହୁଛୁ ଯେ? ଠିକ୍ ଅଛି, ତୋତେ ଯଦି ଇଚ୍ଛା ନାହିଁ ତୁ ଖାଆନା, ମୁଁ ରଖିଦେଉଛି। ହଁ, ରଖିଦେଉଛି। ତେଲ ମଇଦା କ'ଣ ସବୁ ମାଗଣାରେ ଆସିଯାଉଛି? ତମ ପାଇଁ ଏତେ ଖର୍ଚ୍ଚ। ତମେ ତ ଗୋଟେ ରହିଛ ଏ ଘରେ ଆମକୁ ହଇରାଣ କରିବା ପାଇଁ। କୁଆଡ଼େ ଯାଉନ କ'ଣ ପାଇଁ? କୁଆଡ଼େ କୁଣିଆ ବାଣିଆ ହେଇକି ଯାଇକି ଗୋଟେ ମାସେ 2 ମାସ ରହିଲେ ହେବନି? ତମର ତ ଦି ଦିଟା ଝିଅ ଅଛନ୍ତି, ତାଙ୍କ ପାଖକୁ ପଳଉନ କେତେ ଦିନ ରହିବା ପାଇଁ। ହଁ, ସବୁବେଳେ ଏଠି ରହିବ, ମୋ ଉପରେ ନଜର ପକେଇକି ବସିଥିବ, ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, କ'ଣ ଲଗେଇଲି। ଓହୋ, ମୋତେ ତ ବିରକ୍ତ ଲାଗୁଛି। ହଁ, ଛି ଛି ଛି, ମଣିଷ କି ଜାଗାରେ ବାହା ହେଇଗଲା କେଜାଣି। ଆଲୋ ମା, ନାହିଁ ନାହିଁ କହୁ କହୁ କେଡ଼େ କେଡ଼େ କଥା ତୁ କହିଯାଉଛୁ। ଏଟା କ'ଣ ମୋ ଘର ନାହିଁ? ତୁ ଏଡ଼େ ଏଡ଼େ କଥା ମୋତେ କହିବୁ? ମୁଁ ଏତେ କଥା ସହୁଛି କେବଳ ଏ ଘରେ ଶାନ୍ତି ରହୁ ବୋଲି। ମୋ ପୁଅ ଏତେ ଖଟିକି ପରିଶ୍ରମ କରିକି ଆସୁଛି, ସେ ଆସିଲା ବେଳେ ଯେମିତି ଘରେ ଶାନ୍ତି ଥିବ ତାହା ମୁଁ ଭାବୁଛି। ହଁ, ତୋ ପାଇଁ ବୋଲିକି ମୁଁ ଚୁପ୍ ରହୁଛି ଲୋ ମା, ତୋ ମନକୁ କ'ଣ ବାଧିବ ବୋଲି ତୋତେ କିଛି କହୁନି। ଆଉ ତୁ ମୋତେ ଏମିତି କହୁଛୁ ଲୋ ମା? ହଁ, ଛି ଛି ଛି, ମୋ ସହିବାର ପ୍ରତିଫଳ କ'ଣ ଏଟା? ଓହୋ, ତମେ ସହୁଛ? ତମେ ସତରେ ବଡ଼ ନିର୍ଲଜ, ସେଥିପାଇଁ ସହୁଛ। ଏଡ଼େ ଏଡ଼େ କଥା ମୁଁ ତମକୁ କହୁଛି, କ'ଣ ପାଇଁ ସହୁଛ ଯେ? ତମକୁ ତ ଲଜ୍ଜା ଲାଗିବା କଥା, ଲଜ୍ଜାରେ ତମେ ଏଠୁ ପଳେଇବା କଥା। ଆଲୋ ମା, ଛି, ଏଡ଼େ ଏଡ଼େ କଥା। ମୋ ପୁଅ ଆଜି ଯାଏଁ ମୋତେ ଉଚ୍ଚା ଶବ୍ଦରେ କଥା ହେଇନି, କିନ୍ତୁ ତୁ, ତମ ପୁଅ କ'ଣ ପାଇଁ କଥା ହେବେ ଯେ? କ'ଣ ତନ୍ତ୍ରମନ୍ତ୍ର କରିଛ ତାଙ୍କ ଉପରେ? କିନ୍ତୁ ତମ ତନ୍ତ୍ରମନ୍ତ୍ରର ପ୍ରଭାବ ମୋ ଉପରେ ପଡ଼ିବନି। ହଁ, ଭାରି ଦେଖେଇ ହେଉଛି। ଦେଖ ତ, ଗାଁ ସାରା କହି ବୁଲୁଛି କି ମୁଁ କାମଚୋରଣୀ ବୋଲି। ଆଲୋ ମା, ମୁଁ ତୋତେ କ'ଣ ପାଇଁ କାମଚୋରଣୀ ବୋଲି କହିବି? ସମସ୍ତେ ନିଜେ କ'ଣ ଜାଣିପାରୁନାହାନ୍ତି? ମୁଁ କାହାକୁ କିଛି କହୁନି। ଛି, କ'ଣ ନାଇଁ କ'ଣ ତୁ କହିଯାଉଛୁ, ମୋତେ ବିଲକୁଲ ଭଲ ଲାଗୁନି ଲୋ ମା। ଏତେ କଷ୍ଟ ହେଉଛି ମୋତେ ତ ଏ ଘରେ ଆଉ ରହିବାକୁ ବି ଇଚ୍ଛା ହେଉନି। ହଁ, ଇଚ୍ଛା ହେଉନି ନା, ଲଜ୍ଜା ଲାଗିଲା, ତାହେଲେ ପଳାଅ, ଏଠି ରହିବା ଦରକାର ନାହିଁ। ତମେ ଥିଲେ ମୋତେ ବଡ଼ ବିରକ୍ତ ଲାଗୁଛି, ତମକୁ ଦେଖିଲେ ମୋତେ ବଡ଼ ବିରକ୍ତ ଲାଗୁଛି। ତମ ପାଇଁ ବୋଲିକି ମୁଁ ଆମ ଘରକୁ ଯାଉଛି ଆଉ ମାସେ 2 ମାସ ରହିକି ଆସୁଛି, ତଥାପି ମୋତେ ବିରକ୍ତ ଲାଗୁଛି ତମକୁ ଦେଖିଲେ। ହଁ, କ'ଣ ପାଇଁ ତମେ ଏ ଘରେ ଅଛ କେଜାଣି? କହିଦେଉଛି, ଏ ଘରେ ଯଦି ରହିବାର ଅଛି ତାହେଲେ ମୁହଁ ବନ୍ଦ କରି ଚାକରାଣୀ ଭଳିଆ ରୁହ। ଯଦି ମାଲିକାଣୀ ହେବାକୁ ଚେଷ୍ଟା କରିବ ତାହେଲେ ଦେଖିବ ମୋ ଅସଲି ରୂପ। ହଁ, ବେଶୀ ଦେଖେଇ ହେଉଛି। ବଡ଼ ଆସିଲା ମୋ ପାଇଁ ସମୋସା ବନେଇବା ପାଇଁ। ମୁଁ ଏ ବୁଢ଼ୀ ହାତର ସମୋସା ଖାଇବି? କାମ ନଥିଲେ ସରି, କ'ଣ କ'ଣ ମିଶେଇକି ଦେଇ ଦେଇଥିବ। ଆ ହାତର ସମୋସା କିଏ ଖାଇବ ବା? ଆ ତନ୍ତ୍ର ମନ୍ତ୍ର ଯଦି ମୋ ଉପରେ ହେଇଯାଏ। ହଁ, ବୁଢ଼ୀ କୋଉଠିକାର, ଛି ଛି ଛି। ଛାଡ଼ ଛାଡ଼, ମୋର କ'ଣ ଯାଏ ଆସେ ଆ ସହିତ କଥା ହେବା ପାଇଁ। ମୁଁ ତ ଯାଉଛି ଆରାମସେ ଟିଭିରେ ସିରିଏଲ୍ ଦେଖିବି, ଶାଶୁ ବୋହୂର ସିରିଏଲ୍, ବଢ଼ିଆ ମଜା ଆସିବ। ଏହିପରି 2-4 ଦିନ ପରେ ଚନ୍ଦ୍ରମୁଖୀ ତା ବାପା ଘରକୁ ଯାଏ। ଚନ୍ଦ୍ରମୁଖୀ ତା ବାପା ଘରକୁ ଯାଇକି ମାସେ 2 ମାସ ରହୁଥାଏ। ଏହିପରି ସେ ସବୁବେଳେ କରୁଥାଏ। ଆଉ ମାସେ 2 ମାସ ଏହିପରି ଭାବରେ ବିତିଯାଏ। 2 ମାସ ପରେ ସେ ଆଉ ଥରେ ତା ଶାଶୁ ଘରକୁ ଫେରିଆସେ। ଏ, ଏଇଟା ମୋ ଘର ନା କ'ଣ? ଦେଖ ତ, ଘରଟା ପୁରା ବଦଳି ଯାଇଛି, ନୂଆ ନୂଆ ସାମାନ ଅଛି। ହଁ, ଏଡ଼େ ସୁନ୍ଦର ହେଇଛି। ଆଉ ଦେଖ, ଟିଭି, ସୋଫା, ଆଉ ଏତେ ପ୍ରକାର ଜିନିଷ। ହଁ, ଫ୍ରିଜ୍, ୱାସିଂ ମେସିନ୍, ଆଲୋ ଆଲୋ, ଓଭନ୍ ସବୁ କିଛି ଅଛି। ହଁ, ଘରେ ନୂଆରେ ରଙ୍ଗ ବି କରାହେଇଛି। ଇଏ କିଏ ବା? ବଉରାଣୀ, ନମସ୍କାର। ମୋ ନାଁ ହେଉଛି ଚମ୍ପା। ମୁଁ ଝାଡ଼ୁ ପୋଛା କରିବାକୁ ଆସିଛି, ମା ମୋତେ ରଖିଛନ୍ତି ବା। ହେଁ, କ'ଣ? ହଁ ବୋଉରାଣୀ, ମୁଁ ସକାଳେ ସନ୍ଧ୍ୟାରେ ଆସିକି ଘର ଝାଡ଼ୁ କରିଦିଏ, ବାସନ ଫାସନ ସବୁ ଧୁଆଧୁଇ କରିଦିଏ। ଆରେ, ଇଏ ସବୁ କ'ଣ ଚାଲିଛି? ବୋଉ ଆକୁ କାମ କରିବା ପାଇଁ ଏଠି ରଖିଛନ୍ତି? ହଁ, ଇଏ କ'ଣ ହେଉଛି ମୋ ଘରେ? ସବୁ କିଛି ବଦଳି ଯାଇଛି। ତାପରେ ଅଶୋକ ତା ସ୍ତ୍ରୀକୁ କୁହେ, ଆରେ ତମେ ପଳେଇ ଆସିଲ? ମୁଁ ତମକୁ ଆଣିବାକୁ ଯାଇଥାନ୍ତି, ତମେ କାହିଁ ପଳେଇ ଆସିଲ ଯେ? ମୁଁ ନୂଆ ଗାଡ଼ିରେ ତମକୁ ଆଣିବା ପାଇଁ ଯାଇଥାନ୍ତି। ହଁ, ନୂଆ ଗାଡ଼ି କିଣିଛ? କାହିଁ ତ ତମେ ଆର ସପ୍ତାହ ଆସିଥିଲ, ମୋତେ କିଛି କହିନ। ଆରେ, ସରପ୍ରାଇଜ୍ ଥିଲା। ସେମିତି ବି ବୋଉ ମୋତେ ମନା କରିଥିଲା କି ବୋଉକୁ ଏବେ କିଛି କହନା, ବୋଉକୁ ସରପ୍ରାଇଜ୍ ଦେବୁ। ହଁ, ଇଏ କ'ଣ ସବୁ ଚାଲିଛି?
ଏଇଟା ଆମ ଘର ନା କାହା ଘର, ମୁଁ କିଛି ବୁଝିପାରୁନି। ଦେଖ ତ, ମୋତେ ଲାଗୁଛି ମୁଁ ବୋଧେ ସ୍ୱପ୍ନ ଦେଖୁଛି କି କ'ଣ? ମୁଁ ଏବେ ବି ନିଦରେ ଅଛି ନା କ'ଣ? ଆରେ ନାଇଁ ନାଇଁ, ତମେ ନିଦରେ ନୁହଁ ଚନ୍ଦ୍ରମୁଖୀ, ଏସବୁ ସତ କଥା। ଆରେ, ଏ ଘର ପୁରା ବଦଳି ଯାଇଛି, ନୂଆ ଟିଭି, ହଁ, ଏତେ ବଡ଼ ଟିଭି ଲୋ ମା। ଆଉ ଦେଖ ଏ ସୋଫା, ଏ ସବୁ ଜିନିଷ ପତ୍ର, ଆଉ କାମ କରିବା ପାଇଁ ବି ଜଣକୁ ରଖିଦେଇଛ। ଇଏ କି ପ୍ରକାର କଥା? କ'ଣ ଏସବୁ ଯେ? ହଁ, ମୁଁ କିଛି ବୁଝିପାରୁନି, ଇଏ କି ଯାଦୁ ହେଇଗଲା? ଆରେ, ଏଟା ଯାଦୁ? ହଁ, ଏଟା ତ ଯାଦୁ ପ୍ରକୃତରେ। ଆଉ ଏ ଯାଦୁ ମୋ ବୋଉ କରିଛି। ଜାଣିଛ ଚନ୍ଦ୍ରମୁଖୀ, ବୋଉ ଗୋଟେ ହୋଟେଲ ବନେଇଛି, ଆଉ ତା ହାତ ତିଆରି ରନ୍ଧା ଏଡ଼େ ଲୋକପ୍ରିୟ ହେଇଛି, ଲୋକ ବହୁତ ପସନ୍ଦ କରୁଛନ୍ତି। ଆଉ ଏଇ 2 ମାସ ଭିତରେ ବୋଉ ତ ବହୁତ ବଡ଼ ସଫଳତା ପାଇଛି ଏ ବୟସରେ। ହଁ, ସତରେ ସେ ଭାରି ଲୋକପ୍ରିୟ ହେଇଯାଇଛି, ଏତେ ପ୍ରଶଂସା ମିଳୁଛି ତାକୁ। ବୋଉ ଏବେ ବହୁତ ବଦଳି ଯାଇଛି, ତମେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ଆରେ, ତମେ 4-5 ଥର ମୋତେ ମିଶିବା ପାଇଁ ଆସିଲ, କିନ୍ତୁ ମୋତେ ତ ଏକଥା କିଛି କହିନ। ଆରେ, ମୋତେ ବୋଉ ମନା କରିଥିଲା, ସେ ତ ତୁମକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲା। ଆରେ, ଏତେ ସବୁ ହେଇଗଲା ଭିତରେ ବୋଉ ଏବେ କେଉଁଠି ଅଛନ୍ତି? ଆରେ, କେଉଁଠି ଥିବ, ବୋଉ ହୋଟେଲରେ ଅଛି। ଆଉ ହଁ, ଜାଣିଛ, ହୋଟେଲରେ ସେ ପାଞ୍ଚ ପାଞ୍ଚ ଜଣଙ୍କୁ କାମ ଦେଇଛି। ଭାରି ଖୁସି ମୋ ବୋଉ। ସେ ତ ଏବେ ବହୁତ ସ୍ମାର୍ଟ ହେଇଯାଇଛି, ପୁରା ବସ୍ ଭଳିଆ। ମୋତେ ଭାରି ଖୁସି ଲାଗୁଛି ମୋ ବୋଉର ସଫଳତା ଦେଖିକି। ହଁ, ତମେ ବି ବୋଉ ସହିତ ମିଶିଲେ ଆଶ୍ଚର୍ଯ୍ୟ ହେଇଯିବ। ଆରେ ଆରେ, ମୋତେ ଲାଗୁଛି ମୋତେ ବୋଉକୁ ଆଣିବାକୁ ଯିବାକୁ ପଡ଼ିବ। ଯାଉଛି, ମୁଁ ବୋଉଙ୍କୁ ନେଇକି ଆସେ। ଆସିଲା ପରେ ସମସ୍ତେ ମିଶିକି ଏକାଥରେ ଲଞ୍ଚ କରିବା, ଠିକ୍ ଅଛି? ନିଜ ସ୍ୱାମୀ ପାଖରୁ ଏସବୁ କଥା ଶୁଣି ଚନ୍ଦ୍ରମୁଖୀ ଆଶ୍ଚର୍ଯ୍ୟ ହୋଇଯାଏ। ସେ ତ କଳ୍ପନା ବି କରିନଥିଲା କି 2 ମାସ ଭିତରେ ଏତେ ସବୁ କିଛି ହେଇଯିବ। ଠିକ୍ ସେତିକି ବେଳେ ତା ଶାଶୁମା ଚନ୍ଦ୍ରମୋହିନୀ ସେଠାକୁ ଆସେ। ଚନ୍ଦ୍ରମୋହିନୀ ପୁରାପୁରି ଭାବରେ ବଦଳି ଯାଇଥାଏ। ଏବେ ସେ ବହୁତ ଷ୍ଟ୍ରଙ୍ଗ ବନିଯାଇଥାଏ। ଚନ୍ଦ୍ରମୋହିନୀ ପାଖରେ ଗୋଟେ ଅଦ୍ଭୁତ ପ୍ରକାର ଚମକ ଆସିଯାଇଥାଏ। ତାର ଚମକ ଆଗରେ ତା ବୋଉ ଚନ୍ଦ୍ରମୁଖୀ ପୁରାପୁରି ଭାବରେ ଫିକା ପଡ଼ିଯାଇଥାଏ। ସେ ନିଜକୁ ନିଜ ଲଜ୍ଜା ଅନୁଭବ କରେ, ପଶ୍ଚାତାପ କରିବାକୁ ଲାଗେ। ଆଉ ସେ ତା ଶାଶୁ ମାଆକୁ କେଡ଼େ ଭୁଲ ବୁଝିଥିଲା, ଏବେ ସେ ବହୁତ ଅନୁତାପ କରୁଛି ଆଉ ବହୁତ ବଦଳି ଯାଇଛି। କିନ୍ତୁ ଏବେ ସେ ବଦଳିଗଲେ ବି ତା ବଦଳିଯିବାର, ତା ପରିବର୍ତ୍ତନର ଆଉ ସେତେ ମୂଲ୍ୟ ନାହିଁ।